ନମସ୍କାର, ମୁଁ ତପସ୍ୱିନୀ। ଓଡ଼ିଶା ହେଉଛି ହକିର ଏନ୍ତୁଡ଼ିଶାଳ। ତେଣୁ ଆମ ଓଡ଼ିଶାର ହକି ଖେଳାଳି ସବୁବେଳେ ଆମକୁ ଗର୍ବିତ କରାଇ ଆସିଛନ୍ତି। ଚଳିତ ବର୍ଷ ଟୋକିଓ ଅଲିମ୍ପିକରେ ମଧ୍ୟ ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ସ୍ଥାନ ପାଇଛନ୍ତି ଜାତୀୟ ହକି ଟିମ୍ରେ। ଟିମ୍ରେ ଉଭୟ ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିଛି। ଚଳିତ ବର୍ଷ ଟୋକିଓ ଅଲିମ୍ପିକ ପାଇଁ ସବୁ ପ୍ରସ୍ତୁତି ଶେଷ ଓ କ୍ରୀଡ଼ାବିତ୍ ମଧ୍ୟ ପ୍ରସ୍ତୁତ। ଜୁଲାଇ 23ରୁ ଅଗଷ୍ଟ 8 ଯାଏଁ ଅଲିମ୍ପିକ୍ସ ଜାପାନର ରାଜଧାନୀ ଟୋକିଓରେ ଖେଳାଯିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ଅଲିମ୍ପିକ୍ସ ଅନୁଷ୍ଠିତ ହେବ। ଟୋକିଓ ଅଲିମ୍ପିକ୍ସ ପାଇଁ ନିଜକୁ କେମିତି ପ୍ରସ୍ତୁତ କରିଛନ୍ତି ଦକ୍ଷ ହକି କ୍ରୀଡ଼ାବିତ୍, ସେ ସମ୍ପର୍କରେ ଆଜି ଜାଣିବା। ମୋ ସହିତ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ପ୍ରଥମେ ଆପଣ ଦୁଇ ଜଣଙ୍କୁ ହିଁ ଶୁଭେଚ୍ଛା ଏବଂ ଜି ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଯିବାକୁ ଚାହିଁବି ବୀରେନ୍ଦ୍ର ଆପଣଙ୍କ ପାଖକୁ। 2012 ଲଣ୍ଡନ ଅଲିମ୍ପିକରେ ଆପଣ ଖେଳି ସାରିଛନ୍ତି, ପୂର୍ବରୁ ଅଭିଜ୍ଞତା ଅଛି। ଟୋକିଓ ଅଲିମ୍ପିକ ପାଇଁ ଆପଣ କେମିତି ପ୍ରସ୍ତୁତ ହୋଇଛନ୍ତି?
ଫାର୍ଷ୍ଟ ଅଲିମ୍ପିକ ଥିଲା 2012। ମୁଁ ବି ଟିମ୍ରେ ନୂଆ ଥିଲି, କିନ୍ତୁ ଯୋଉ ଏକ୍ସପିରିଏନ୍ସ ଥିଲା ସେତେବେଳେ ଏତେ ଭଲ ଏକ୍ସପିରିଏନ୍ସ ନଥିଲା, କାହିଁକିନା ନୂଆ ନୂଆ ଟିମ୍ରେ ଜଏନ୍ କରିଥିଲି। କିନ୍ତୁ ତା ପରଠୁ ଦେଖିବାକୁ ଗଲେ କଣ୍ଟିନ୍ୟୁ ଟିମ୍ ସହିତ ମୁଁ ଖେଳି ଆସୁଛି। ଆଉ ବର୍ତ୍ତମାନ ଏଇ ଯୋଉ ଟୋକିଓ ଅଲମ୍ପିକ୍ସକୁ ନେଇକି ଟିମ୍ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛି। ଆଉ ଟିମ୍ରେ ଦେଖନ୍ତୁ ଆପଣ, ୟଙ୍ଗଷ୍ଟାର ଅଛନ୍ତି ଏବଂ ସିନିୟର ପ୍ଲେୟର ଅଛନ୍ତି। ଆମ ପାଖରେ ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି, ଯେମିତିକି PR Sreejesh, Rupinder Pal, Singh. ତ ଯୋଉ ଜୁନିୟର ପିଲାମାନେ, ୟଙ୍ଗଷ୍ଟାର ଅଛନ୍ତି, ତାଙ୍କୁ ମାନେ ଯୋଉଠି ବି ତାଙ୍କୁ କିଛି ପ୍ରୋବ୍ଲେମ ହେଉଛି, ତ ସିନିୟର ପ୍ଲେୟର ଯେମିତି ତାଙ୍କୁ ହେଲ୍ପ କରୁଛନ୍ତି, ଯୋଉଦ୍ୱାରା ଯୋଉ ପ୍ରୋବ୍ଲେମ ଅଛି ତାହା ମତଲବ ଯେତେ ଶୀଘ୍ର ହେଇପାରେ ସର୍ଟ ଆଉଟ୍ ହଉ। ଆଉ ମତଲବ ଟିମ୍ର କମ୍ବିନେସନ ମଧ୍ୟ ଭଲ ରହିଛି। ଆଉ ସମସ୍ତେ ମାନେ ପ୍ରାକ୍ଟିସ ବାଇ ପ୍ରାକ୍ଟିସ, ମାନେ ପ୍ରତ୍ୟେକ ସେସନରେ ସେ ନିଜର 100% ଦେବା ପାଇଁ ଟ୍ରାଏ କରୁଛନ୍ତି। ଆଉ ପୁଣି ଚେଷ୍ଟା କରୁଛୁ ଆମେ କି ଯାହା ମିଷ୍ଟେକ୍ ରହିଛି ଆମର, ତାକୁ ଆମେ ଏଇଠି ସର୍ଟ ଆଉଟ୍ କରିବା, ଯୋଉଦ୍ୱାରା କି ଯାଇକି ଆମେ ସେଇ ମିଷ୍ଟେକ୍ ସେଇଠି ନ କରୁ।
ବୀରେନ୍ଦ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ପୂର୍ବରୁ ଆପଣ ଖେଳି ସାରିଛନ୍ତି 2012ରେ, ତାର ଅଭିଜ୍ଞତା ଏଥର କିଛି କାମ ଦେବ କି? ଆଉ ଗୋଟେ କଥା ହେଲା, ପୂର୍ବରୁ ଖେଳ ହୋଇଥିଲା ନର୍ମାଲ ସିଚୁଏସନରେ, ଏବେ କୋଭିଡ ସିଚୁଏସନ, ଆପଣ ପ୍ରାକ୍ଟିସ ମଧ୍ୟ କରିଛନ୍ତି କୋଭିଡ ସିଚୁଏସନରେ, କେମିତି ପ୍ରସ୍ତୁତ ଅଛନ୍ତି ଏବଂ ପୂର୍ବ ଅଭିଜ୍ଞତା କେମିତି କାମ ଦେବ?
ନିଶ୍ଚୟ, ଲାଷ୍ଟ ଅଲିମ୍ପିକ ଯୋଉ ମୋ 12ରେ ଥିଲା, ବହୁତ କିଛି ମତଲବ ମାନେ ଶିଖିବାକୁ ମିଳିଛି ସେ ଅଲିମ୍ପିକରୁ। ତ ଯାହା ବି ସେତେବେଳେ ଆମ କଣ ଟିମ୍ର ପ୍ରିପାରେସନ କେମିତି ଥିଲା 2012 ଏବଂ 2020, ଏବେ 2021, ତ ବହୁତ ସମୟ ବିତିଗଲାଣି। ଆଉ ଖେଳ ମଧ୍ୟ ଡେଭଲପମେଣ୍ଟ ହେଲା, ପୁଣି ଟେକ୍ନିକାଲି, ଟାକ୍ଟିକାଲି, ମାନେ ସବୁ କ୍ଷେତ୍ରରେ ବହୁତ ସୁଧାର ଆସିଛି ଟିମ୍ରେ ଏବଂ ପ୍ଲେୟର୍ସ ମଧ୍ୟ ଏବେ ନିଜକୁ ପ୍ରିପାରେସନ କରିସାରିଲେଣି। ଆଉ ବର୍ତ୍ତମାନ ଦେଖାଯାଏ ଟିମ୍ ଉପରେ ବେଶୀ ଫିଟନେସକୁ ଧ୍ୟାନ ଦିଆଯାଉଛି। ଯଦି ଆଜିର ଖେଳ ଦେଖିଲେ ସବୁ ଫିଟନେସ୍ ଉପରେ ଯାଉଛି, ତ ଫିଟନେସ୍ ଗୋଟେ ବହୁତ ଜରୁରୀ ଅଛି।
ଖେଳର ତ ହାର ଜିତ ଅଛି। ଯେତେବେଳେ ଖେଳ ଚାଲିଥିବ, ଯେତେବେଳେ ଟିକେ ସାମାନ୍ୟ ମନୋବଳ କେଉଁଠି ଦୁର୍ବଳ ହେଇଯାଏ, ତାକୁ ବଢେଇବା ପାଇଁ ଯେତେବେଳେ ଦର୍ଶକମାନେ ଚିୟର ଅପ୍ କରନ୍ତି, ସେତେବେଳେ ଯେମିତି ଗୋଟେ ଏନର୍ଜି ଆସିଯାଏ। କିନ୍ତୁ ଏଥର ବିନା ଦର୍ଶକରେ ଖେଳ ହେବ, ଚିୟର ଅପ୍ ପାଇଁ କେହି ନଥିବେ, କେମିତି ମେଣ୍ଟାଲି ପ୍ରସ୍ତୁତ ହେଇଛନ୍ତି ଆପଣ?
ମାନେ ଟିମ୍ ହାରୁଥାଏ, ସମୟ କମ ଥାଏ, ତ ନିଶ୍ଚୟ ଦର୍ଶକ ମାନେ ସେଇ ଟିମ୍କୁ ଉତ୍ସାହିତ କରିଥାନ୍ତି, ଯଦ୍ୱାରା ପ୍ଲେୟର୍ସ ମଧ୍ୟ ଆଉ ଏନର୍ଜି ନେଇକି ଆଉ ମାନେ ନିଜ ଖେଳକୁ ସୁଧାରି ଭଲ ପ୍ରଦର୍ଶନ କରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ସେଇ ହିସାବରେ ଦର୍ଶକ ନଥିବେ। ଆଉ ଯୋଉ କୋଭିଡ ପ୍ରୋଟୋକଲ ଦେଖି କି ଯୋଉ ନିର୍ଣ୍ଣୟ କରିଛନ୍ତି, ସେଇଟା ଭଲ, କାହିଁକିନା ମାନେ ଆଗକୁ ଆଉ କୋଭିଡ ଆଉ ଆଗକୁ ନ ବଢୁ, ତା ପାଇଁ ମଧ୍ୟ ତାକୁ ଧ୍ୟାନରେ ରଖାଯାଉଛି। ନିଶ୍ଚୟ ଆମେ ବିନା ଦର୍ଶକରେ ଖେଳିବା ଷ୍ଟାଡିୟମରେ, କିନ୍ତୁ ଦେଖିବାକୁ ଗଲେ ଲାଷ୍ଟ ଗୋଟେ ବର୍ଷ ହେଲା ଆମେ ବାଙ୍ଗାଲୋରରେ ପ୍ରାକ୍ଟିସ କରୁଛୁ। ଯେମିତି ସିଚୁଏସନ ଅଛି, କ୍ୱାରେଣ୍ଟିନ, ଆମେ ରୁମରେ ରହୁଛୁ, କ୍ୱାରେଣ୍ଟିନ କରୁଛୁ, ପୁଣି ଗ୍ରାଉଣ୍ଡକୁ ଯାଉଛୁ।
ବୀରେନ୍ଦ୍ର, ଗ୍ରାଉଣ୍ଡରେ ଦର୍ଶକ ନଥାନ୍ତୁ, କିନ୍ତୁ ଆପଣଙ୍କ ମାଇଣ୍ଡରେ ସବୁବେଳେ ଥିବ ଯେମିତି ଦର୍ଶକ ଅଛନ୍ତି। ଆଉ କାହିଁକି ନା ଭର୍ଚୁଆଲି ତ ଆପଣଙ୍କୁ ପୁରା ବିଶ୍ୱବାସୀ ଦେଖିବେ, ସେଇ କଥାଟାକୁ ଆପଣ ଭାବି ଦେଇଛନ୍ତି କି? ଏଇଟାକୁ ଭାବିକି ଆପଣଙ୍କ ମନୋବଳ ଆଉ ଟିକେ ସୁଦୃଢ ହେଇଛି କି?
ଲାଷ୍ଟ 4-5 ମାସ ଭିତରେ ଆମେ ଦି ସ୍ପେନ୍, ସରି, ଜର୍ମାନୀରେ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲୁ, ପୁଣି ପ୍ରୋ ଲିଗ୍ ଖେଳିଲୁ ଆର୍ଜେଣ୍ଟିନାରେ, ସେଠି ମଧ୍ୟ ଦର୍ଶକ ନଥିଲେ। ତ ଗୋଟେ ପ୍ରକାର ଦେଖିବାକୁ ଗଲେ କି ଟିମ୍ ପୁରା ୟୁଜ୍ ଟୁ ହେଇଯାଇଛି, କାହିଁକିନା ସମସ୍ତେ ନିଜକୁ ପ୍ରିପେୟାର କରି ସାରିଛନ୍ତି କି ଦର୍ଶକ ନଥିଲେ କେମିତି ଖେଳିବାକୁ ଅଛି, ନିଜକୁ ନିଜେ ମୋଟିଭେଟ୍ କରିବା ପାଇଁ ଅଛି। ତ ମୋତେ ଲାଗୁନି କି ଏଇଟା ଆଫେକ୍ଟ କରିବ।
ଆଜ୍ଞା, ଯେତେବେଳେ କୋରୋନା ମହାମାରୀ ଆସିଲା, ସେତେବେଳେ ସବୁ କ୍ଷେତ୍ର ପ୍ରଭାବିତ ହେଲା, କ୍ରୀଡ଼ା କ୍ଷେତ୍ର ବି ପ୍ରଭାବିତ ହୋଇଛି ଏବଂ ଅଲମ୍ପିକ ପାଖ ଆସୁ ଆସୁ ଏମିତି ସବୁ ସିଚୁଏସନ ହେଇଗଲା କି ଯେ ଅଭ୍ୟାସରେ ମଧ୍ୟ ବାଧା ସୃଷ୍ଟି ହେଲା। ତେବେ ଏଇ ଯୋଉ କୋରୋନା ମହାମାରୀ ସମୟରେ କେମିତି ଅଭ୍ୟାସ କରୁଥିଲେ? ମନୋବଳ କ'ଣ ଦୁର୍ବଳ ହେଇଯାଇଥିଲା କି ଆଗକୁ ଅଲମ୍ପିକ୍ସ ଅଛି, ଆମେ ଯଦି ଠିକସେ ଅଭ୍ୟାସ ନ କରିବା କେମିତି କ'ଣ ପ୍ରଦର୍ଶନ କରିବା?
ନିଶ୍ଚୟ, ଯେତେବେଳେ ଅଲମ୍ପିକ ପୋଷ୍ଟପୋଣ୍ଡ ହେଲା ତ ନିଶ୍ଚୟ ମନରେ ତ ଆସିଥିଲା କି ହବ ନ ହବ, କିନ୍ତୁ ଯୋଉଟା ଆମ କାମ, ଯୋଉଟା ଆମ ପ୍ରାକ୍ଟିସ କରିବାର ଆମ କାମ ଅଛି, ତ ଯୋଉଟା ଆଗକୁ ହେବ ନ ହେବ ସେଇଟା ଭାବିକି ଆମକୁ କିଛି ମିଳିବାର ନଥିଲା। ତ ଗୋଟେ ମାନେ ଗୋଟେ ମନୋବଳ ଏମିତି ଥିଲା କି ହବ ନ ହେବ ସେଇଟା ଅଲଗା କଥା, କିନ୍ତୁ ଆମ ଯୋଉ ଡେଲି ରୁଟିନ ଅଛି ପ୍ରାକ୍ଟିସ କରିବା, ସେଇଟା ଆମେ କଣ୍ଟିନ୍ୟୁ ରଖିଲୁ, ଯୋଉଟା କି ଗୋଟେ ବର୍ଷ ଟୋଟାଲି ବାଙ୍ଗାଲୋରରେ ହିଁ ଆମେ ରହିକି ପ୍ରାକ୍ଟିସ ସେସନ ଆମର ନିଜ କଣ୍ଟିନ୍ୟୁ କଲୁ।
ଆଜ୍ଞା, ଟୋକିଓ ଅଲମ୍ପିକ ପାଇଁ ଆପଣ ଭାଇସ୍ କ୍ୟାପ୍ଟେନ୍ ବା ଉପ ଅଧିନାୟକ, ଗୋଟେ ପଟେ ଆପଣଙ୍କୁ ଭଲ ପ୍ରଦର୍ଶନ କରିବାର ଅଛି ଏବଂ ଆଉ ଅନ୍ୟ ଗୋଟେ ପଟେ ଆପଣଙ୍କ ଉପରେ ଦାୟିତ୍ୱ, ଟିକେ ପ୍ରେସର ଅଧିକ ଅଛି କି?
ଦେଖନ୍ତୁ, ପ୍ରେସର ଏମିତି କିଛି ନାହିଁ। ଏଇଟା ସତ କଥା କି ନିଜ ପରଫର୍ମାନ୍ସକୁ ଦେଖିବାକୁ ପଡ଼େ, ସାଙ୍ଗରେ ଟିମ୍କୁ ବି ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ଏଇଟା କିଛି ପ୍ରେସର ନାହିଁ, କାହିଁକିନା ଭାଇସ୍ କ୍ୟାପ୍ଟେନ୍ ହଉ କିମ୍ବା କ୍ୟାପ୍ଟେନ୍ ସମସ୍ତେ ମାନେ ଏକ ଅନ୍ୟକୁ ମାନେ ସାହାଯ୍ୟ କରିଥାନ୍ତି। ମାନେ କୋଉଠି ବି ଦେଖିବାକୁ ଗଲେ କେହି ଡାଉନ୍ ହଉଛନ୍ତି ଟିକେ, ତ ମାନେ ଯୋଉ ଆମ ପାଖରେ ଅଛନ୍ତି ସିନିୟର ପ୍ଲେୟର, ସେମାନେ ସପୋର୍ଟ କରିଥାନ୍ତି। ତ ଏତେ କିଛିଟା ପ୍ରେସର ନାହିଁ ଭାଇସ୍ କ୍ୟାପ୍ଟେନ୍ ହେବାର। ମୁଁ ବାସ୍ ଫୋକସ୍ ରହିଛି ମୋର କି ମୁଁ କେମିତି ପରଫର୍ମାନ୍ସ ଭଲ କରିବି, ଯଦ୍ୱାରା ଟିମ୍ର ପରଫର୍ମାନ୍ସ ମଧ୍ୟ ଆଗକୁ ଭଲ ହେବ।
ବହୁତ ବଢ଼ିଆ କଥା, ସେଥିପାଇଁ ତ ଆମେ ଆପଣଙ୍କ ପାଇଁ ଗର୍ବିତ। ଆମେ ନୁହେଁ, ପୁରା ଆମ ସବୁ ଭାରତୀୟ ଆପଣଙ୍କ ପାଇଁ ଗର୍ବିତ। ଜଣେ ଭାଇସ୍ କ୍ୟାପ୍ଟେନ୍ ହିସାବରେ ଆପଣଙ୍କ ନଜରରେ ଦଳର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ ଏବଂ ୱିକ୍ ପଏଣ୍ଟ କ'ଣ? ୱିକ୍ ପଏଣ୍ଟକୁ କେମିତି କ'ଣ ଭରଣା କରିବେ?
ଟିମ୍ ବର୍ତ୍ତମାନ ଭଲ କମ୍ବିନେସନ ଚାଲିଛି। ଦେଖିବାକୁ ଗଲେ ଆମ ପାଖରେ ପ୍ଲସ୍ ପଏଣ୍ଟ ଅଛି, ଆମ ଫରୱାର୍ଡ ଲାଇନ୍ ଅଛନ୍ତି, ଅଛନ୍ତି, ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ ଆଉ ଫିଟନେସ୍ ରହିଛି। ତ ପୁଣି ଆମ ପାଖରେ ଅଛନ୍ତି ଡ୍ରାଗ୍ ଫ୍ଲିକର, ଯୋଉଟାକି ଆମେ ଭଲ ଭାବରେ ୟୁଟିଲାଇଜ କରିପାରିବୁ। ବର୍ତ୍ତମାନ ପୁରା ୱାର୍ଲଡ ଦେଖିବାକୁ ଗଲେ ଆମ ପାଖରେ ବେଷ୍ଟ ଡ୍ରାଗ୍ ଫ୍ଲିକର ଅଛନ୍ତି ଏବେ, ରୁପିନ୍ଦର ପାଲ, ହରମନପ୍ରୀତ ସିଂ, ଅମିତ ରୋହିଦାସ। ତ ଏମାନେ ଯେତେବେଳେ ଫର୍ମରେ ଅଛନ୍ତି, ତ ତାଙ୍କ ଫର୍ମକୁ ଆମକୁ ୟୁଟିଲାଇଜ କରିବାକୁ ପଡ଼ିବ, ଯଦ୍ୱାରା ଆମେ ଯଦି ଫାଷ୍ଟ ମିନିଟରେ ହିଁ ଆମକୁ ଯଦି ସୁଯୋଗ ମିଳିଯାଉଛି ପେନାଲ୍ଟି କର୍ଣ୍ଣରର, ତ ନିଶ୍ଚୟ ଆମକୁ ଏଇଟା ବେନିଫିଟ୍ ହେବ, ଆମେ ତାଙ୍କୁ ୟୁଟିଲାଇଜ କରିପାରିବା।
କେଉଁ ଦଳ ସହିତ ମୁକାବିଲା ବଡ଼ ଚ୍ୟାଲେଞ୍ଜିଂ ରହିବ?
ସବୁ ଟିମ୍ ପ୍ରିପାରେସନ୍ କରିକି ଆସୁଛନ୍ତି, ଭଲ ପ୍ରିପାରେସନ୍, କାହିଁକି 4 ବର୍ଷରେ ଥରେ ଅଲମ୍ପିକ୍ସ ହେଉଛି। ତ ସମସ୍ତେ ମାନେ ଯୋଉ ସମସ୍ତେ ନିଜର ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ସେମାନେ ବି ଭଲ, ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବି ଭଲ ଖେଳୁଛି, ଅଷ୍ଟ୍ରେଲିଆ ଅଛି, ସ୍ପେନ୍ ଅଛି, ଜାପାନକୁ ବି ସେ ତାଙ୍କ ଆଡଭାଣ୍ଟେଜ ଗୋଟେ ହେବ କି ତାଙ୍କ ନିଜ ଗ୍ରାଉଣ୍ଡରେ ଆଉ ସେମାନେ ୱେଦରରେ ୟୁଜ୍ ଟୁ। ତ ଏସବୁ ଦେଖିବାକୁ ଗଲେ ସବୁ ଟିମ୍ ଭଲ, ମାନେ କ'ଣ କହିବି, ହାର୍ଡ ଫାଇଟ୍ ହେବ।
ଟୋକିଓର ୱେଦର ଆପଣଙ୍କୁ ସୁଟ୍ କରିବ ତ?
ନିଶ୍ଚୟ, ସେଇ ହିସାବରେ ପ୍ରାକ୍ଟିସ ଚାଲିଛି ଏଇଠି। ମାନେ ଦିନ ବେଳେ ଆଫ୍ଟରନୁନ୍ 2ଟାରେ, 3ଟାରେ, ଯୋଉ ସମୟରେ ଏଇଠି ଖରା ରହୁଛି, ତ ସେଇ ୟୁଜ୍ ଟୁ ହେବା ପାଇଁ ଆମେ ପ୍ରାକ୍ଟିସ ସେସନ୍ ମଧ୍ୟ ଖରା ଟାଇମରେ ରହୁଛି, ତ ଅବଭିୟସଲି ଆମକୁ ୟୁଜ୍ ଟୁ ହେଇଯିବ।
ଓକେ, କୋଚ୍ ଗ୍ରାହମ ରେଡଙ୍କର ଆକ୍ରମଣାତ୍ମକ ଥିଓରିକୁ କେତେ ମାନନ୍ତି ଓ ଦଳକୁ ବିଜେତା ହେବା ପାଇଁ ପୁରା ଟିମ୍ର ଏଭଳି ମନୋଭାବ ଜରୁରୀ କି?
ନିଶ୍ଚୟ, ଯେତେ ପର୍ଯ୍ୟନ୍ତ ଆଟାକିଂ ହକି ନ ଖେଳିବା ରେଜଲ୍ଟ ଆସେନି। ଆଟାକିଂ ସହିତ ଡିଫେନ୍ସ ବି କରିବା ଜରୁରୀ ଅଛି, କିନ୍ତୁ ଆଟାକିଂ ଉପରେ ଧ୍ୟାନ ଦେଉଛୁ, ତା ସହିତ ଡିଫେନ୍ସ ମଧ୍ୟ କେମିତି କରିବାକୁ କରାଯିବ, ତାକୁ ମଧ୍ୟ ନେଇକି ପ୍ରିପାରେସନ୍ ଚାଲିଛି।
ଓକେ, ବାଙ୍ଗାଲୋରରେ ଯେଉଁ କ୍ରୀଡ଼ା ପ୍ରାଧିକରଣ ଚାଲିଥିଲା ଜାତୀୟ ଶିବିରରେ କୋର୍ ଗ୍ରୁପ୍ ସହିତ ତାଲିମ କିପରି ଥିଲା?
ଅଲମୋଷ୍ଟ ଗୋଟେ ବର୍ଷ ଆମେ ସାଙ୍ଗରେ ଥିଲୁ। ଯେତେ ଆମ କୋର୍ ଗ୍ରୁପରେ ଥିଲେ 33 ମେମ୍ବର, ସମସ୍ତେ ଭଲ ଫାଇଟ୍ ଦେଲେ, କାହିଁକିନା କାହାକୁ ବି ଜଣା ନଥିଲା କି ଟିମ୍ରେ ଆସିବ ନ ଆସିବ। ତ ପ୍ରତ୍ୟେକ ମାନେ ନିଜ ନିଜ ବେଷ୍ଟ ଦେବା ପାଇଁ ଚେଷ୍ଟା କଲେ, ଯୋଉଦ୍ୱାରା କି ଫାଇଟିଂ ଆଉ ମାନେ କମ୍ପିଟିସନ୍ ଆଉ ବଢ଼ି ଯାଇଥିଲା। ଆଉ ଯୋଉ କମ୍ପିଟିସନ୍ ବଢ଼ିବା ସହିତ ମାନେ ଚ୍ୟାଲେଞ୍ଜିଂ ଗୋଟେ ଥିଲା କି ନିଜ ପରଫର୍ମାନ୍ସ କେମିତି ସୁଧାରିବା। ତ ଯେତେବେଳେ ଆପଣଙ୍କୁ ଚ୍ୟାଲେଞ୍ଜ ମିଳେ, ସେତେବେଳେ ଆପଣ ନିଶ୍ଚୟ ଭଲ ପରଫର୍ମାନ୍ସ କରିଥାନ୍ତି।
କରୋନା ମହାମାରୀ ସମୟରେ କିଛି ଜଣା ପଡ଼ିଲାନି କି ଆଗକୁ ସିଚୁଏସନ୍ କ'ଣ ହେବ, ଅଲିମ୍ପିକ୍ସ ଅନୁଷ୍ଠିତ ହେବ ନା ନାହିଁ। ସେତେବେଳେ ଆପଣଙ୍କ ମନରେ କ'ଣ ଧାରଣା ଥିଲା, କେମିତି କ'ଣ ଯୋଉ ଇଚ୍ଛା ଶକ୍ତି ଥିଲା, ଦୃଢ଼ ଇଚ୍ଛା ଶକ୍ତି ଥିଲା କି ଯେ ଆମେ ଯେମିତି ବି ହଉ ଅଲିମ୍ପିକ୍ସରେ ଏଥର ଭାଗ ନେବୁ? ନିରାଶା ଆସିଥିଲା କି ମନରେ?
ନା, ସେଇଟା ତ ଅବଭିୟସଲି ମ୍ୟାଡ଼ାମ ଟିକେ ଥିଲା କୋଉଠି କି ହବ ନା ନାହିଁ, କିନ୍ତୁ ପରେ ମାନେ ସମସ୍ତେ ନିଜକୁ ମୋଟିଭେଟ୍ କଲେ, ଷ୍ଟାଫ୍ ଅଛନ୍ତି ମୋଟିଭେଟ୍ କଲେ, ଇନଫର୍ମେସନ୍ ପାସ୍ କଲେ କି ହବ ନ ହେବ, ଆମ କାମ ଯୋଉଟା ଅଛି ରେଗୁଲାର ପ୍ରାକ୍ଟିସ୍, ଆମେ ସେଇଟା କରିବା, ଯୋଉଦ୍ୱାରା କି ଯଦି ଆଗକୁ ହଉଛି ତାହେଲେ ଆମେ ଏବେଠୁ ପ୍ରିପେୟାର ହେଇ ରହିପାରିବା। ଏମିତି ନ ହେଉ କି ମାନେ ଅଧା ସମୟ ଚାଲିଯିବ, ତାପରେ ଆମେ ପ୍ରିପାରେସନ୍ କରିବା। ତ ତାଠୁ ଭଲ କି ଆମେ ଆଜିଠୁ ହିଁ ହଉ ନ ହଉ ଆମେ ସେତେ ପର୍ଯ୍ୟନ୍ତ ଆମ ପ୍ରିପାରେସନ୍ ଭଲ ରଖିବା।
କେମିତି କ'ଣ ପ୍ରସ୍ତୁତି ରହିଛି? କାହିଁକି ନା ଅନ୍ୟ ଦେଶମାନଙ୍କର ଯଦି ଦେଖିବା କି ଯେ ସେମାନଙ୍କର ଟେକ୍ନୋଲୋଜି ମଧ୍ୟ ହାଇ ଅଛି, ଆଉ ଆମ ଦେଶର ଖେଳାଳିମାନଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଯୋଉ ଅଭ୍ୟାସ, ସେଇଟା ହିଁ ବିଜେତା କରାଇଥାଏ ସେମାନଙ୍କୁ।
ନିଶ୍ଚୟ, ଦିନରେ 2 ଟାଇମ୍ ଆମେ ପ୍ରାକ୍ଟିସ୍ କରୁଛୁ। ଯେମିତି ୱେଦର ହିସାବରେ ୟୁଜ୍ ଟୁ ହେବା ପାଇଁ ଆମେ 2 ଟାଇମ୍ ପ୍ରାକ୍ଟିସ୍ କରୁଛୁ, କେଉଁ ଦିନ ଗୋଟେ ଟାଇମ୍ ପ୍ରାକ୍ଟିସ୍ କରୁଛୁ। କିନ୍ତୁ ଗୋଟେ ଟାଇମ୍ ହକି ସେସନ୍ ପରେ ଆମେ ଆଉ ଗୋଟେ ନେକ୍ସଟ ସେସନ୍ ଜିମ୍ ହେଉଛି ୟା ରିକଭରି ସେସନ୍ ସବୁ ହେଉଛି। ତ ଦିନକୁ 4-5 ଘଣ୍ଟାରୁ ବେଶୀ ପ୍ରାକ୍ଟିସ୍ ଚାଲିଛି।
ହକି ସହିତ ଆପଣଙ୍କର କିଛି ସ୍ମୃତି ଜଡ଼ିତ ଅଛି କି? କିଛି ଖଟା, କିଛି ମିଠା, ମାନେ କିଛି ଘଟଣା ଆଉ କିଛି ଦୁର୍ଘଟଣା, ବେଶୀ ନହେଲେ ବି ଗୋଟିଏ ଗୋଟିଏ ଆମ ସହିତ ସେୟାର କରିବେ।
2012 ଅଲମ୍ପିକ ପାଇଁ ଯୋଉ ଆମର କ୍ୱାଲିଫାଇ କରିବାର ଥିଲା, ଦିଲ୍ଲୀରେ ଅନୁଷ୍ଠିତ ହେଇଥିଲା କ୍ୱାଲିଫାଇ ରାଉଣ୍ଡ। ତ ଫାଇନାଲ ମ୍ୟାଚରେ ଯୋଉ ଫାଷ୍ଟ ଗୋଲ ସ୍କୋର କରିଥିଲି, ସେଇଟା ଆଜି ପର୍ଯ୍ୟନ୍ତ ମୋ ପାଇଁ ଗୋଟେ ପ୍ରେରଣା ଦିଏ କି ମାନେ ଆଗକୁ ଆଉ ଭଲ ପରଫର୍ମାନ୍ସ କରିବା ପାଇଁ ମୋତେ ଆଉ।
ବୀରେନ୍ଦ୍ର, ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ଜଣେ ନାରୀ ଥାନ୍ତି, ଆପଣଙ୍କ ପଛରେ ସେ ନାରୀ ଜଣଙ୍କ କିଏ?
ଦେଖନ୍ତୁ, ଅବଭିୟସଲି ଯେବେଠୁ ମୁଁ ଖେଳିବା ଷ୍ଟାର୍ଟ କଲି, ଘରୁ ବହୁତ ସପୋର୍ଟ ମିଳିଛି। ଅବଭିୟସଲି ମା ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଏତେ ଦୂର ଆସିବା ପାଇଁ। ପୁଣି ଯେତେବେଳେ ମ୍ୟାରେଜ୍ ପରେ ୱାଇଫ୍ ଅଛନ୍ତି, ସେ ବହୁତ ସପୋର୍ଟ କରୁଛନ୍ତି।
ଓକେ, ଖେଳ ପାଇଁ ଆପଣଙ୍କ ୱାଇଫ୍ ରଶ୍ମିତା ଆପଣଙ୍କୁ କେତେ ସହଯୋଗ କରନ୍ତି, ଆପଣଙ୍କ ମନୋବଳ କେମିତି ବଢ଼ାନ୍ତି?
ନା, ନିଶ୍ଚୟ ବହୁତ ସାହାଯ୍ୟ କରନ୍ତି, କାହିଁକିନା ଦେଖିବାକୁ ଗଲେ ବହୁତ କମ୍ ଆମେ ରହୁଛୁ ଘରେ, କିନ୍ତୁ ବହୁତ ଟାଇମ୍ ଆମେ କ୍ୟାମ୍ପରେ ଆମ ଯାଉଛି, କିନ୍ତୁ ଏମିତି କେବେ ହେଇନି କି ମାନେ ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ ହେଇଯାଉଛି। ତ ବେଶୀ କିଛି ଲୋଡ୍ ପଡ଼େନି କି ପ୍ରାକ୍ଟିସରେ ଧ୍ୟାନ ଦିଅ ବା ସେ ଆଡ଼େ କ'ଣ ହେଉଛି କ'ଣ ନାହିଁ, କିଛି ନାହିଁ, ବାସ୍ ପ୍ରାକ୍ଟିସରେ ଧ୍ୟାନ ଦିଅ, ଆଗକୁ ଖେଳ, ଭଲ ପରଫର୍ମାନ୍ସ କର।
ନିଶ୍ଚୟ। ଓକେ, କରୋନା ମହାମାରୀ ସମୟରେ ଏତେ ବାଧାବିଘ୍ନ ଭିତରେ ବି ଆପଣ ପୁରା ପ୍ରସ୍ତୁତି କରିଛନ୍ତି ଏବଂ ଆଶା ରଖିଛନ୍ତି ମଧ୍ୟ ଅଲିମ୍ପିକ୍ସରେ ବିଜେତା ହେବେ। ତେଣୁ ଆପଣଙ୍କୁ ଆମ ତରଫରୁ, ଜି ଓଡ଼ିଶା ତରଫରୁ, ପୁରା ଭାରତବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆଉ ବେଷ୍ଟ ୱିସେସ୍। ଆପଣ ଭଲ କରନ୍ତୁ, ଭଲ ପ୍ରଦର୍ଶନ କରି ଯେମିତି ବିଜେତା ହେଇକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।